ସ୍ଥଳଭାଗ ଛୁଇଁ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ମଧ୍ୟରାତ୍ରିରେ ବାଂଲାଦେଶର ତିନିକୋନା ଓ ସନ୍ଦୀପ ଦ୍ୱୀପପୁଞ୍ଜ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ତାଣ୍ଡବ ରଚିଥିଲା। ତଳିଆ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଯୋଗୁଁ ବାଂଲାଦେଶରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ବରଗୁଣା, ନାରେଲ, ସିରାଜଗଞ୍ଜ ଆଦି ଜିଲ୍ଲା ଅତ୍ୟଧିକ ପ୍ରଭାବିତ ହୋଇଛି। କିଛି ସମୟ ପରେ ବାତ୍ୟା ଅବପାତର ରୂପ ନେବ ଏବଂ ଦିନ ପ୍ରାୟ 12ଟା ସୁଦ୍ଧା ଏହା ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭାରତରେ ସାମୁଦ୍ରିକ ଝଡ଼ର ପ୍ରଭାବ ଦେଖିବାକୁ ମଧ୍ୟ ଓଡ଼ିଶାରେ ମିଳିନି, ଏଥିରେ ପ୍ରଭାବ ଆମେ ଦେଖିବାକୁ ପାଇନାହାନ୍ତି, କିନ୍ତୁ ସୁନ୍ଦରବନ ଆଖପାଖ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣାରେ ମେଦିନାପୁର, ମୁର୍ଶିଦାବାଦ, କୋଲକାତାରେ ବି ଆଲର୍ଟ ଜାରି କରାଯାଇଛି। ଉଦ୍ଧାର ଏବଂ ରିଲିଫ ଯୋଗାଣ ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ଅନ୍ୟପଟେ ବାତ୍ୟା ପ୍ରଭାବରେ ଆଜି ମେଘାଳୟ, ଅରୁଣାଚଳ, ଆସାମ, ମିଜୋରାମ ଆଦି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବାଂଲାଦେଶରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ମେଘାଳୟର ପାଖାପାଖି 4 ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଆଜି ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଓ ବାଂଲାଦେଶରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ରାତ୍ରି ସମୟରେ, ମଧ୍ୟରାତ୍ରି ଯେଉଁଟାକି ରାତି 9:30ରୁ 11:30 ମଧ୍ୟରେ ଏହା ଯେଉଁ ବାଂଲାଦେଶ ଉପକୂଳକୁ ଯେଉଁ ତିନିକୋଣିଆ ଏବଂ ସାନଦ୍ୱୀପ ଏଇ ଯେଉଁ ଅଞ୍ଚଳର ମଧ୍ୟରେ ବରିଶାଲ ଗୋଟେ ଅଞ୍ଚଳ ରହୁଛି ବାଂଲାଦେଶରେ, ସେ ଅଞ୍ଚଳ ପାଖାପାଖି ତଳଭାଗ ଅତିକ୍ରମ କରିଛି। ତା ପ୍ରଭାବରେ ମଧ୍ୟ ଗତକାଲି ବର୍ଷା ଯଥେଷ୍ଟ ପ୍ରାୟ ବାଂଲାଦେଶ ପ୍ରଭାବ ଅଞ୍ଚଳ ରହିଛି, ପବନ ମଧ୍ୟ ରହିଛି। ବର୍ତ୍ତମାନ ଆଗାମୀ ଯେଉଁ 2-3 ଦିନ ରହୁଛି, 3-4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବେ ରାଜ୍ୟରେ ଶୁଖିଲା ରହିବ ବୋଲି ଆକଳନ ଜାରି କରାଯାଇଛି।